ନୂଆ ବୋଉ, ମୁଁ ତମକୁ କହିଥିଲି ନା ଆମେ ଏଇ କ୍ୟାଫେକୁ ଆସିବୁ ବୋଲି।
ତମେ ଏଇ କ୍ୟାଫେ କଥା କହିଥିଲ? ମୁଁ ଭାବିଲି ସେପଟେ ଆଉ କୋଉ କ୍ୟାଫେ କଥା କହୁଛ।
ନୂଆ ବୋଉ, ଏଠି ତ ଏଇ ଗୋଟିଏ କ୍ୟାଫେ।
ମୁଁ ଜାଣିନଥିଲି, ସରି ଅର୍ଚ୍ଚନା। ଛିଡ଼ା କ'ଣ ପାଇଁ ହେଇଛ? ବସ।
ହଁ ଅର୍ଚ୍ଚନା, ବସ ନା।
ଶୁଣ ଅର୍ଚ୍ଚନା, ଦେବ ଆସିଗଲେ ତମେ ତାଙ୍କ ପାଖକୁ ଚାଲିଯିବ। ଶୁଣ ମାମା, ତମେ କିଛି ସମୟ ପରେ ମୋତେ କଲ୍ କରିବ ଆଉ କହିବ ତମ ଦେହ ବହୁତ ଖରାପ ବୋଲି।
ମୋ ଦେହ ଖରାପ ହେଲେ ସେମାନଙ୍କ ସମ୍ପର୍କ ଖରାପ ହେଇଯିବ।
ଓହୋ ମାମା, ମୁଁ ତମକୁ ଏବେ କିଛି ବି ବୁଝେଇ ପାରିବିନି। ଯାହା କହିଲି ମନେ ରଖିଲ ତ? ରଖୁଛି। ଏକ୍ସକ୍ୟୁଜ୍ ମି, ଶୁଣନ୍ତୁ, ଅର୍ଡ଼ର ରଖିନିଅନ୍ତୁ। White sauce pasta, veg Manchurian ଆଉ ହାକା ନୁଡଲ୍ସ।
ଓକେ।
ଆଉ ଶୁଣ, ଗୋଟେ ରେଡ୍ ରୋଜ୍ ଆଉ କ୍ୟାଣ୍ଡେଲ୍ ବି ଆଣିବ।
କ୍ୟାଣ୍ଡେଲ୍?
ହଁ, ମୋତେ ଦିନ ବେଳେ ବି କ୍ୟାଣ୍ଡେଲ୍ ଦରକାର। ଯାଅ, ନେଇ ଆସିବ। ଏବେ ସମୟ ଆସିଯାଇଛି ଦେବଙ୍କ ଛାତିରେ ତୀର ଲଗେଇବାକୁ। ଆଉ ମୁଁ ସିଓର ଏଇଥର ଦେବ ଆଉ ଅର୍ଚ୍ଚନାଙ୍କର ସମ୍ପର୍କ ଶେଷ ହେଇଯିବ। ହେଲେ ମୋ ତୀରଟା କେତେବେଳେ ଆସିବ କେଜାଣେ। ଆସିଗଲା। ହାଇ, ବସ।
ଇଏ ସବୁ କ'ଣ? ଏତେ ଗୁଡ଼େ ଖାଇବା ଆଉ ଇଏ ରେଡ୍ ରୋଜ୍ କ୍ୟାଣ୍ଡେଲ୍?
ଖାଇବା ତ ମୁଁ ମଗେଇଥିଲି ଆମ ପାଇଁ, ତମକୁ ନ ପଚାରିକି। କିନ୍ତୁ ଏ ରେଡ୍ ରୋଜ୍ ଆଉ କ୍ୟାଣ୍ଡେଲ୍ ଏ ବିଷୟରେ ମୁଁ ଜାଣିନି।
ଓକେ, ତମ ଅଫିସରେ କ'ଣ ପ୍ରୋବ୍ଲେମ୍ ହେଇଥିଲା ବୋଲି କହୁଥିଲ ପା?
ହଁ, ଥିଲା, କିନ୍ତୁ ମୁଁ ମ୍ୟାନେଜ୍ କରିଦେଲି। ଅଫିସରେ କଲ୍ କରି କଥା ହେଇଯାଇଛି।
ମୋତେ ଆଗରୁ କହିଥାନ୍ତ ନା, ମୁଁ କାମ ଛାଡ଼ିକି ଏଠି ଆସିନଥାନ୍ତି।
ରିଷି, I am ସରି। ଭାବିଲି ଡାକି ଦେଇଛି ଯେତେବେଳେ ଦେଖା ହେଇକି ଆମେ ଲଞ୍ଚ କରିଦେବା। ତା ଛଡ଼ା ଏଇଟା ମୋ ସାଇଡ଼୍ରୁ ତମ ପାଇଁ ଗୋଟେ ଟ୍ରିଟ୍। ତମେ ମାଣବସାରେ ଅଧା ରାତିରେ ଅର୍ଚ୍ଚନାଙ୍କୁ ଆମ ଘରକୁ ଆଣିଥିଲ, ମୋତେ ଏତେ ହେଲ୍ପ କରିଲ, ସେଇଥିପାଇଁ।
ଓକେ।
ରିଷିଙ୍କ ସହିତ ଯିଏ ଲଞ୍ଚ କରିବା କଥା, ଆକ୍ଚୁଆଲି ସିଏ କେତେବେଳେ ଆସିବ?
କ'ଣ ଦେଖୁଛ?
କିଛି ନାହିଁ, ତମେ ନିଅ ନା। ଆରେ ଅର୍ଚ୍ଚନା, ତମେ ଏଠି?
ହାଇ।
ନୂଆ ବୋଉ, ମୁଁ ତମକୁ କହିଥିଲି ନା ଆମେ ଏଇ କ୍ୟାଫେକୁ ଆସିବୁ ବୋଲି।
ତମେ ଏଇ କ୍ୟାଫେ କଥା କହିଥିଲ? ମୁଁ ଭାବିଲି ସେପଟେ ଆଉ କୋଉ କ୍ୟାଫେ କଥା କହୁଛ।
ନୂଆ ବୋଉ, ଏଠି ତ ଏଇ ଗୋଟିଏ କ୍ୟାଫେ।
ମୁଁ ଜାଣିନଥିଲି, ସରି ଅର୍ଚ୍ଚନା। ଛିଡ଼ା କ'ଣ ପାଇଁ ହେଇଛ? ବସ।
ହଁ ଅର୍ଚ୍ଚନା, ବସ ନା।
ଶୁଣ ଅର୍ଚ୍ଚନା, ଦେବ ଆସିଗଲେ ତମେ ତାଙ୍କ ପାଖକୁ ଚାଲିଯିବ।
ଦେବ ଆସିବେ? ଗ୍ରେଟ୍, ତମେ ବସ ନା।
ହଁ ମାମା, କୁହ।
ରୋଜି, କୋଉଠି ଅଛୁ? ଟିକେ ଆସିପାରିବୁ? ମୋ ଦେହ ଜମା ଭଲ ଲାଗୁନି।
ମାମା, ତୁମର କ'ଣ ହେଇଛି? ମାମା, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ପ୍ଲିଜ୍ ତମେ ଦି ଜଣ ଲଞ୍ଚ କରିନେବ, ମୋତେ ମାମାଙ୍କ ପାଖକୁ ଯିବାକୁ ପଡ଼ିବ।
ହଁ ନୂଆ ବୋଉ, ଶୀଘ୍ର ଯାଅ।
ମୁଁ ନେଇକି ଛାଡ଼ିଦେବି।
ନାଇଁ, ତମେ ଦି ଜଣ ବସ, ମୁଁ ଯାଉଛି। ୱାଓ, ଟେବଲଟା ତ ଏକଦମ ରୋମାଣ୍ଟିକ ଲାଗୁଛି।
ଅର୍ଚ୍ଚନା, ତମେ ଆଉ ଦେବ ଏଠି ହଠାତ୍ ଏଇ କ୍ୟାଫେରେ ଦେଖା କରିବା ପାଇଁ କାହିଁକି ପ୍ଲାନ୍ କଲ? ରୋମାଣ୍ଟିକ୍ ଲଞ୍ଚ ପ୍ଲାନ୍ କରୁଥିଲ ନା ଆଉ କିଛି କଥା ଅଛି?
ନା, ସେମିତି କିଛି ନାହିଁ, ଖାଲି ଖାଇବା ପାଇଁ।
ଅର୍ଚ୍ଚନା, ଦେଖ, ମୁଁ ତମ ଫ୍ରେଣ୍ଡ, ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ମୋତେ ତମେ କହିପାରିବ।
ନାଇଁ, ସେମିତି କିଛି ନାହିଁ।
ଠିକ୍ ଅଛି, ଏବେ ଚାଲ ଖାଇବା। ଦେବ ଆସିଲା ପର୍ଯ୍ୟନ୍ତ ତମେ ମୋ ସହିତ ଟିକେ ସେୟାର କର।
ନାଇଁ ନାଇଁ, ମୁଁ ଦେବଙ୍କ ସାଙ୍ଗରେ ଖାଇବି।
ଆରେ ଗୋଟେ ଦୁଇଟା ଚାମଚ ଖାଇଦେଲେ କିଛି ଅସୁବିଧା ହେବନି, ନିଅ।
ନାଇଁ ପା କହିଲି।
ପ୍ଲିଜ୍ ଅର୍ଚ୍ଚନା, ଟିକେ ଖାଅ ନା। ମୁଁ ପ୍ରମିସ୍ କରୁଛି, ଦେବ ଆସିଲା ପରେ ତମ ଅର୍ଡ଼ରରୁ ମୁଁ ସେୟାର କରିନେବି, ହିସାବ ବରାବର ହେଇଯିବ।
ପ୍ଲିଜ୍ ଖରାପ ଭାବିବନି, ଇଏ ଆସିଲେ ମୁଁ ଆଙ୍କ ସାଙ୍ଗରେ ଅଲଗା ଟେବୁଲରେ ବସିକି ଖାଇବି। ଆମର ଟିକେ ଜରୁରୀ କଥା ଅଛି।
ପ୍ଲିଜ୍ ଅର୍ଚ୍ଚନା, ଏଥିରେ ଖରାପ କ'ଣ ପାଇଁ ଭାବିବି? ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ମୋ ସହିତ ବସି ଖାଇବାଠୁ ତମେ ଦୁଇ ଜଣ ପର୍ସନାଲ କଥା ହେବା ବେଶୀ ଜରୁରୀ। ମୁଁ ବୁଝୁଛି। ସତରେ ବହୁତ ଟେଷ୍ଟି ହେଇଛି।
ଇଏ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ୟାଙ୍କୁ ଏତେ ସମୟ କ'ଣ ପାଇଁ ଲାଗୁଛି?
କ'ଣ ହେଲା?
ଇଏ ତ ଆସିଯିବା କଥା, ଏତେବେଳ ଯାଏଁ ଆସିଲେନି କ'ଣ ପାଇଁ?
ତାହେଲେ କଲ୍ କର ନା।
ହଁ, ମୁଁ ଭାବୁଥିଲି ଇଏ ଗାଡ଼ି ଚଲାଉଥିବେ ତ ସେଥିପାଇଁ ଫୋନ୍ କରିନଥିଲି। ଏବେ କିନ୍ତୁ ଫୋନ୍ କରିବାକୁ ପଡ଼ିବ।